ସନ୍ଧ୍ୟା ଟାଇମ୍ର ଛୋଟ ଛୋଟ ଭୋକ ପାଇଁ ଏଇ ରେସିପିଟି ପୁରା ପରଫେକ୍ଟ, ପିଲାରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଏଇ ରେସିପିଟିକୁ ବନେଇବି। ବନେଇବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ।
ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ଼୍ ପକୋଡ଼ା। ତା ପାଇଁ ମୁଁ ନେଇଛି ବେସନ। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକୁ ଟ୍ରାଏଙ୍ଗଲ୍ ସେପ୍ରେ ମୁଁ କାଟି ଦେଇଛି। ତା ପାଇଁ ମୁଁ ମସଲା ନେଇଛି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବାକି ଏଇଠି ଅଦା ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା। ଏଇଠି ମୁଁ କିଛି ନେଇଛି କଳା ଜିରା, ଜୁଆଣି ଆଉ କିଛି ଧନିଆ ପତ୍ର କାଟିକି ନେଇଛି। ଏଠି ମୁଁ 8ରୁ 10ଟା ଆଳୁ ସିଝେଇକି ନେଇଛି। ଏଗୁଡ଼ିକୁ ମ୍ୟାସ୍ କରିଦେବା। କରିକି ଆମେ କ'ଣ କରିବା ନା, ଆଳୁକୁ ମସଲା ସହିତ ଆଳୁକୁ ବନେଇଦେବା। ତାପରେ ଏଇ ବ୍ରେଡ଼୍ ଗୁଡ଼ିକ ମଝିରେ ତାକୁ ଷ୍ଟଫିଂ ଦେବା। ତାପରେ ଆମେ ଛାଣିବା, ତ ବନିଯିବ ବ୍ରେଡ଼୍ ପକୋଡ଼ା। ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ରେସିପିଟି, ସନ୍ଧ୍ୟା ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ପିଲାମାନଙ୍କୁ ଭାରି ପସନ୍ଦ ଏଇ ବ୍ରେଡ଼୍ ପକୋଡ଼ା ରେସିପିଟି। ତ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ଅଳ୍ପ ତେଲ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଜିରାକୁ ଭାଜି ଦେଇଛି। ଏବେ ମୁଁ ଏଥିରେ ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବି। କଞ୍ଚା ଲଙ୍କା, ପିଆଜକୁ ଭଲ ଭାବେ ଭାଜିଦେବା। ମୁଁ ଅଦା ରସୁଣ ଛେଚାକୁ ଦେଇଦେବି ଏଥିରେ। ଏହାକୁ ଭଲ ଭାବେ ଭାଜିଦେବି। ସେଇ ଭିତରେ ଆଳୁଟିକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବେ ଆଳୁଟିକୁ ମ୍ୟାସ୍ କରିଦେବା। ବାକି ସେପଟେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବି ତ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ମସଲା ଗୁଡ଼ିକୁ ଆଡ଼୍ କରି, ଫ୍ରେଣ୍ଡସ୍, ମସଲା, ଲୁଣ ସବୁ କିଛି ମୁଁ ଏଥିରେ ଆଡ଼୍ କରିଦେଲି। ପ୍ରାୟ ସବୁ ଯାକ ଶୁଖିଲା ପାଉଡ଼ର, ତ ପୋଡ଼ି ହେଇଯିବାର ଚାନ୍ସେସ୍ ଅଛି। ତ ମୁଁ ଏଥିରେ ସାଙ୍ଗେ ସାଙ୍ଗେ ଆଳୁ ଗୁଡ଼ିକୁ ଆଡ଼୍ କରିଦେବି। ଏଇ ଟାଇମ୍ରେ ହିଁ ମୁଁ ଜୁଆଣି ଆଉ କଳା ଜିରାକୁ ବି ଦେଇଦେବି। ଭଲ ଭାବେ କଷିଦେବା ମସଲା ସହିତ। ଫ୍ରେଣ୍ଡସ୍, ମସଲା ସହିତ ମୁଁ ଭଲ ଭାବେ ଆଳୁଟିକୁ ଭାଜି ଦେଉଛି। ତ ଲୁଣ ବି ସେଇଥିରେ ହିଁ ଆଡ଼୍ କରିଦେଇଥିଲି। ତ ଏବେ ଏଇଥିରେ ମୁଁ ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଦେଇକି ଭଲ ଭାବେ ଆଳୁଟିକୁ କଷିଦେଲି। ଏବେ ଆମେ ଏହାକୁ ବାହାର କରିଦେବା। ଏହାକୁ ବାହାର କରିକି ବ୍ରେଡ଼ର ମଝିରେ ଷ୍ଟଫିଂ ଦେବା, ଦେଇକି ଏହାକୁ ଭଲ ଭାବେ ଛାଣିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ଆପଣମାନେ କରୁନାହାନ୍ତି, ମୁଁ ଜାଣିପାରୁନି। କରିବାର ସବୁଯାକ ଭଲ ଲାଗୁଛି କି ନାହିଁ ମୁଁ ଜାଣିପାରୁନି। ଆକ୍ଚୁଆଲି ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଯେଉଁ ବେଟରଟା ବନା ହେବ ବ୍ରେଡ଼ଟା ଛାଣିବା ପାଇଁ, ସେଇଥିରେ ମୁଁ ଲୁଣ ଦେଇଦେଇଛି। କିଛି ଲଙ୍କା ଗୁଣ୍ଡ ଦେବି, କିଛି ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେବି, ନହେଲେ ବେଟରଟି ଫିକା ଫିକା ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣିକୁ ଆଡ଼୍ କରିବି। ପାଣିକୁ ଆଡ଼୍ କରିକି ଏହାକୁ ଭଲ ଭାବେ ଗୋଳିଦେବା। ଦେଖନ୍ତୁ ଫ୍ରେଣ୍ଡ, ବେଟରଟି ବନିଗଲାଣି। ଏବେ ମୁଁ ବ୍ରେଡ଼୍ ଗୁଡ଼ିକରେ ଷ୍ଟଫିଂ ଦେଇଦେବି ମସଲା, ଆଳୁର ମସଲାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଷ୍ଟଫିଂଟାକୁ ମଝିରେ ରଖିବେ ଆଉ ଗୋଟେକୁ ଏଇଭଳି ଦେଇଦେବେ। ଏଇଭଳି ଭାବେ ମୁଁ ସବୁଯାକ ବ୍ରେଡ଼କୁ ବନେଇକି ରେଡ଼ି କରିଦେବି, ତାପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇକି ସବୁ ଯାକ ରେଡ଼ି କରିଦେଇଛି। ଏପଟେ ମୁଁ ବେସନକୁ ବି ଗୋଳେଇକି ରଖିଦେଇଛି। ତେଲ ବି ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଓଲଟେଇ ଦେଇଥିଲି, ଇଏ ବନିଗଲାଣି। ଏହାକୁ ଆମେ ବାହାର କରିଦେବା। ଏଇଭଳି ଭାବେ ମୁଁ ସବୁ ଯାକ ବ୍ରେଡ୍ ଚପ୍କୁ ଛାଣିଦେବି। ଦେଖନ୍ତୁ, ମୁଁ ବାହାର କରିଦେଲି। ଫ୍ରେଣ୍ଡସ୍, ଫାଇନାଲି ଆମର ବ୍ରେଡ୍ ପକୋଡ଼ା ରେଡ଼ି ହେଇଗଲାଣି। ଆପଣମାନେ ବି ସନ୍ଧ୍ୟା ସ୍ନାକ୍ସକୁ ଏନ୍ଜୟ କରନ୍ତୁ ଏଇଭଳି ଭାବେ ବନେଇକି। ବାକି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ବହୁତ ବଢ଼ିଆ ସେ ବନିଯାଇଛି ଆଉ ଛୋଟ ପିଲାମାନଙ୍କର ତ ପ୍ରାୟ ଫେଭରେଟ୍। ତ thank you for watching.